ପିପିଲିରେ ବୋମାମାଡ଼। ପୁରୀ ଜିଲ୍ଲା ପିପିଲି ଜମାଲପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଜଣେ ଗୁରୁତର, 3 ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ବୃତ୍ତମାନେ କ'ଣ ପାଇଁ ବୋମାମାଡ଼ କଲେ, କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଯେଉଁ ପିପିଲିରେ ବୋମା ଫୁଟିଛି, ବର୍ତ୍ତମାନ ସମୟରେ ବୋମା ଫୁଟିବାର କାରଣ କ'ଣ ତାହା ସ୍ପଷ୍ଟ ହେଲାଣି କି?
ଶିବାନୀ, କହି ରଖିବା ଯେ ବହୁତ ଦିନ ପରେ ପିପିଲିରେ ପୁଣି ଥରେ ବୋମା ମାଡ଼ ହୋଇଛି। ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ପିପିଲି ବ୍ଲକର ଯୋଉ ଜମାଲପୁର ଗାଁ ରହିଛି ମଙ୍ଗଳପୁର ପଞ୍ଚାୟତରେ, ସେଇଠାରେ ହିଁ ଗତକାଲି ରାତିରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ବୋମାମାଡ଼ ହୋଇଛି। ଏଇ ଯୋଉ ବୋମାମାଡ଼ ହୋଇଛି, ଏଇ ଘଟଣାରେ 4 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି। ଆଉ ଯିଏ ଜଣେ ରହିଥିଲେ ତାଙ୍କୁ ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରାଯାଇଛି ଏବଂ ସେ ସୁସ୍ଥ ଅଛନ୍ତି। ଏବଂ ଏଇ ବୋମାମାଡ଼ରେ ଜଣଙ୍କର ଆଙ୍ଗୁଠି ମଧ୍ୟ କଟିଥିବାର ଯାହା ସୂଚନା ଆସୁଛି। ତେବେ କହିବା, ପାଖାପାଖି ଦୁଇଟି ସୂଚନା ଆସୁଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନଥିଲେ ମଧ୍ୟ ଗୋଟେ ସୂଚନା ଆସୁଛି ଯେ ଯୋଉ ମେଳନ ଚାଲିଥିଲା, ସେଇ ମେଳନରେ ବାଲି ପକାଇବାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। କାରଣ 2 ଜଣ ଚାହିଁଥିଲେ ମେଳନର ଯୋଉ ବାଲି ପୋତା ହବ, ଯୋଉଠି ଲୋକ ବସୁଛନ୍ତି ସେଠି ପୋତା ହବ ବୋଲି ଏଠି ଆସିଥିଲା। ଏବଂ ଆଉ ଗୋଟେ କଥା ଆସୁଛି ପାଲି ଖେଳକୁ ନେଇ, କାରଣ ଯୋଉ ପାଲି ଖେଳ ହୁଏ ସେଥିରୁ ଯୋଉ ଟଙ୍କା ଆସିଥାଏ ସେଇ ଟଙ୍କାରେ ହିଁ ଯାତ୍ରା ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ପାଲି ଖେଳକୁ ମଧ୍ୟ ଆଙ୍ଗୁଳି ଆଉ ନିର୍ଦ୍ଦେଶ ହଉଛି, କାରଣ ପାଲି ଖେଳରେ ହିଁ ଯୋଉ ରହିଥିବା ଦୁଇ ଗୋଷ୍ଠୀ, ଜଣେ ପାଲି ଖେଳିଥାନ୍ତେ ଏବଂ ସେଥିରୁ ଯାହା ଅର୍ଥ ଆସିଥାନ୍ତା ସେ ମେଳନ କମିଟିକି ଦେଇଥାନ୍ତେ, ଏବଂ ଅପର ପାର୍ଶ୍ୱରେ ମଧ୍ୟ ସେ ଚାହୁଁଥିଲେ ସେ ମଧ୍ୟ ପାଲି ଖେଳିବା ପାଇଁ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏ ମଧ୍ୟ ଆଉ ଏକ କାରଣ ହେଇପାରିଥାଏ। ଏ ଘଟଣା ଘଟିବା ପରେ ପୋଲିସ ଆଜି ସକାଳୁ ପହଞ୍ଚିଥିଲା, ଖବର ମିଳିବା ପ୍ରାୟ ସକାଳୁ ପହଞ୍ଚିଥିଲା ଏବଂ ସେଠାରୁ ଏକ ଅଫୁଟା ବୋମା ଜବତ କରିବା ସହିତ ଯୋଉ ବୋମା ଫୁଟିରେ ଯୋଉ ସୁତୁଲି ପଡିଥିଲା ତାକୁ ମଧ୍ୟ ସଂଗ୍ରହ କରିଛି ଏବଂ ଏହାପରେ ଯୋଉ ରହିବା କଥା ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମକୁ ମଧ୍ୟ ଯୋଗାଯୋଗ କରାଯାଇଛି। ଆସିବା ପରେ ପ୍ରକୃତରେ ଘଟଣା କଣ, କଣ ପାଇଁ ଏଭଳି ବୋମାମାଡ଼ ଘଟିଲା ଏବଂ କୌଣସି ପୂର୍ବ ଶତ୍ରୁତା ନଥିଲେ ମଧ୍ୟ ପିପିଲି ଶାନ୍ତ ପଡ଼ିଥିବା ବେଳେ ଏଭଳି ଘଟଣା କଣ ପାଇଁ ଘଟିଲା ସେ ସମ୍ପର୍କରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଦିବାକର, ଆଉ ଗୋଟିଏ ତଥ୍ୟ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ। ଯେଉଁଭଳି ଭାବରେ କଥା କହୁଛନ୍ତି କି ପିପିଲିରେ ବୋମାମାଡ଼ ହୋଇଛି, ବିଳମ୍ବିତ ରାତିରେ ତ ବୋମାମାଡ଼ କରାଯାଇଛି, କିନ୍ତୁ ବୋମାମାଡ଼ର ସ୍ଥାନ କେଉଁଠି ଥିଲା? ଖାଲି ଜାଗାରେ ବୋମାମାଡ଼ କରାଯାଇଥିଲା ନା କାହା ଘର ଉପରୁ ବୋମାମାଡ଼ କରାଯାଇଥିଲା? ସ୍ଥାନ କେଉଁଠି ଥିଲା ଆର?
ଯୋଉ ରାସ୍ତା ରହିଥିଲା ଆପଣଙ୍କର ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି, ରାଜପଥରୁ ଯୋଉ ଗାଁକୁ ସଂଯୋଗୀ ରାସ୍ତା ରହିଛି, ସେଠି ଦୋକାନ ବଜାର ଥିଲା। ଯୋଉଠି ମେଳନ ହୁଏ, ଯୋଉ ଠାକୁରଙ୍କ ପଡିଆ ରହିଛି ମେଳନ ହୁଏ, ସେଇ ମେଳନ ପାଖରେ ଯୋଉ ଦୋକାନ ଥିଲା ରାସ୍ତା ମଝିରେ ହିଁ ବୋମା ଫିଙ୍ଗା ଯାଇଥିଲା। ଏଥିରେ କୌଣସି ଦୋକାନ କ୍ଷୟକ୍ଷତି ହୋଇନାହିଁ ବା କୌଣସି ପ୍ରକାର ବଡ କ୍ଷତି ଘଟି ନାହିଁ। କେବଳ ଯାହା ଯୋଉ 3 ଜଣଙ୍କର ଘଟଣା ଯଦି କହିବା, 3 ଜଣ କହିଥିଲା। ଆଉ ଏକ ସୂଚନା ଆସୁଛି, ବୋମା ମାଡ଼ କରୁଥିବା ଯୋଉ ବା ବୋମା ଉପରକୁ ପଡିଥିବା ଜଣେ ବ୍ୟକ୍ତିଙ୍କର ଯୋଉ ଆଙ୍ଗୁଠି କଟିଛି, କେବଳ ଅଳ୍ପ କେହି ସେମାନେ ଆହତ ହୋଇଛନ୍ତି। ତେବେ ଯଦି କହିବା ଯୋଉ ବଡ ଧରଣର ଯୋଉ ଆଶଙ୍କା କରାଯାଉଥିଲା ସେ ଆଶଙ୍କା ଟଳିଛି ଏବଂ ନିଶ୍ଚିତ ଭାବେ ଗାଁରେ ଉତ୍ତେଜନା ରହିଛି ଏବଂ ପୋଲିସ ସଜାଗ ରହିଛି କିଭଳି ଭାବରେ ଏ ଘଟଣା ପୁନରାବୃତ୍ତି ନ ହୁଏ।
ନିହାତି ପୋଲିସ ବର୍ତ୍ତମାନ ସମୟରେ ସଜାଗ ରହିଛି। ଉତ୍ତେଜନା ମଧ୍ୟ ଗ୍ରାମରେ ଦେଖିବାକୁ ମିଳିଥିଲା। ରାତି ଅଧରେ ଫୁଟିଥିଲା ବୋମା, କିନ୍ତୁ ବୋମା କେଉଁ କାରଣରୁ ଫୁଟିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ ଦିବାକର।